Subscribe our channel The Kalinga Samachar. Sundargarh ଜିଲ୍ଲା ରାଜଗାଙ୍ଗପୁର ସହରର ଭାଲୁଦୁମାଠାରେ କିଷାନ କୁହାର ସମାଜ କେଟୁନିଆ ଗଙ୍ଗାଘାଟ କମିଟିର କାର୍ଯ୍ୟକର୍ତ୍ତା ନିର୍ବାଚନ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ପଞ୍ଚାୟତରେ କିଷାନ କୁହାର ସମାଜର ସଦସ୍ୟମାନେ ଉପସ୍ଥିତ ରହି ମତଦାନ କରିଥିଲେ। ଏହି ନିର୍ବାଚନରେ ସଭାପତି ବିକ୍ରମ ଟପୋ, ସମ୍ପାଦକ ଶଙ୍କର ମାଝୀ, ସୁଖଦେବ ଟପୋ କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଥିଲେ ଏବଂ ନିର୍ବାଚନରେ ମନବୋଧ ମାଝୀ ଇଲେକ୍ସନ ଦାୟିତ୍ୱ ତୁଲାଇଥିଲେ। ରାଜ୍ୟସ୍ତରୀୟ ସଭାପତି ମୋହନଲାଲ କିଷାନଙ୍କ ଉପସ୍ଥିତିରେ ଏହି ନିର୍ବାଚନ ହୋଇଥିଲା। 25 ପାଲି ଗଙ୍ଗାଘାଟ ଉନ୍ନୟନ କମିଟିର ପ୍ରେସିଡେଣ୍ଟ ସାଧୁରଣ ମାଝୀ, ବଡ଼ଗାଁ ପୁଲବାରୀ ଗ୍ରାମ ପଞ୍ଚାୟତର ଭୂତପୂର୍ବ ସରପଞ୍ଚ ଯୋଗେନ୍ଦ୍ର କିଷାନ, ଭାଦୁପଡ଼ା ସେକ୍ରେଟାରୀ ଜେନାମଣି ଛତ୍ରିଆ ଓ ରଥ କେଚୁ କର୍ମକର୍ତ୍ତା ଭାବେ ଯୋଗ ଦେଇଥିଲେ। ଶେଷରେ କୁହାର ସମାଜର ପାରମ୍ପରିକ ନୃତ୍ୟ ଅନୁଷ୍ଠିତ ହୋଇଥିଲା।
ଗ୍ରାମ ଭାଲୁଦୁମା।
ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ, ଆମର କିଷାନ କୁଢ଼ା ସମାଜର କମିଟି ଅଛି, ଗଙ୍ଗା ଘାଟି, ଗୁଡ଼ି ଏସବୁ ଅଛି। ଏଇଟା 3 ବର୍ଷରେ ଥରେ ନିର୍ବାଚନ ହୁଏ ଆଉ କାର୍ଯ୍ୟକର୍ତ୍ତା ଚୟନ କରାଯାଏ। ଆଜି ଆମ କୁଟୁଣିଆ ଗଙ୍ଗା ଘାଟିର ନିର୍ବାଚନ ଥିଲା। ଏଥିରେ ସଭାପତି, ସେକ୍ରେଟାରୀ ଏବଂ ସମ୍ପାଦକ ଚୟନ କରାଯିବାର ଥିଲା। ନିର୍ବାଚନ ହେଇସାରିଛି। ଏଥିରେ ମୁଁ ବିକ୍ରମ ଟପ୍ପ ସଭାପତି ନିର୍ବାଚିତ ହେଇଛି, ଶଙ୍କର ମାଝୀ ସେକ୍ରେଟାରୀ ଆଉ ସୁଖଦେବ କିଷାନ ଟପ୍ପୋ ସେ କେସିୟର ନିର୍ବାଚିତ ହୋଇଛନ୍ତି।
ସାର୍, ମୋ ନାଁ ହେଲା ଜଗନ୍ନାଥ ଲାକଡ଼ା ଆଉ ମୁଁ ସୁନ୍ଦରଗଡ଼ ଜିଲ୍ଲା କୁଣା ସମାଜର ସଭାପତି ଅଛି।
ଆଜି କାର୍ଯ୍ୟକର୍ତ୍ତା ନିର୍ବାଚନ ହେଇଥିଲା।
ଆଜି ଯେଉଁଟା ଏଇ ଭାଲୁଦୁମାରେ ଯେଉଁ କାର୍ଯ୍ୟକ୍ରମଟା ହେଲା, ଏଇଟା ହେଲା ଭାଲୁଦୁମା ଗଙ୍ଗା ଘାଟିର କୁଟୁଣିଆ ଗଙ୍ଗା ଘାଟିର କର୍ମକର୍ତ୍ତା ନିର୍ବାଚନ।
କୁଟୁଣିଆ।
ଏମାନେ ନିର୍ବାଚନ ହେଲେ ନିଜ ଏରିଆ ଭିତରେ ଗ୍ରାମ ସଭାକୁ, ଆମର ପ୍ରତ୍ୟେକ ଗାଁରେ ଗ୍ରାମସଭା କମିଟି ରହେ, ସେ ଗ୍ରାମସଭା କମିଟିକୁ ସେମାନେ ସୁଦୃଢ଼ କରିବେ ଏବଂ ସୁଦୃଢ଼ ହେବା ସଙ୍ଗେ ସଙ୍ଗେ ଆମର କୁଣା ସମାଜର ବା କିଷାନ ସମାଜର ଉନ୍ନତି କେମିତି ହେବ, ସେ କାମ କରିବେ।
ଆଜି ଆପଣଙ୍କର କେତେଟା ଜାଗାରୁ ଆସିଥିଲେ ଆଜି?
ଏଇଟା ସାର୍, ତାଙ୍କର ଏଇ ବାଲୁ କୁଟୁଣିଆ ଗଙ୍ଗାଘାଟି ଅଣ୍ଡରରେ ତାଙ୍କର 25 ନା 27ଟା ଗାଁ ଅଛି। 27ଟା ଗାଁରେ ତାଙ୍କର ଗ୍ରାମସଭା କମିଟି ଅଛି। ଗ୍ରାମସଭା କମିଟିର ସମସ୍ତ ସଭ୍ୟ ନିର୍ବାଚିତ ହେଇକରି ଆସିଥିଲେ ଏବଂ ଏଠିକାର କର୍ମକର୍ତ୍ତାମାନଙ୍କୁ ସେମାନେ ନିର୍ବାଚନ କଲେ।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।